ନିରାଶାକୁ ଆଶାରେ ପରିବର୍ତ୍ତନ କରିବାକୁ ଚାହାନ୍ତି କି? ବିବାହ ହୋଇପାରୁନାହିଁ କି? ଘରେ କୌଣସି ଗଣ୍ଡଗୋଳ ହେଉଛି କି? ଆପଣଙ୍କର କୌଣସି ମୁକଦ୍ଦମା ଅଛି କି? ବାହାଘର ହୋଇପାରୁନି କି? ଯଦି ବାହାଘର ହୋଇଛି, କୌଣସି ସନ୍ତାନ ସନ୍ତତି ନାହାନ୍ତି କି? ପ୍ରେମ ବିଚ୍ଛେଦ ହୋଇଛି କି? ତ ତେବେ ଏହି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ। ଯଦି କେଉଁଠି କିଏ ହାତ ଦେଖନ୍ତି ବା ଜନ୍ମକୁଣ୍ଡଳୀ ଦେଖନ୍ତି, ସେଠି ଲୋକମାନଙ୍କର ଭିଡ଼ ଲାଗେ। ଆପଣ ବି ବିଶ୍ୱାସ କରନ୍ତି, ମୁଁ ବି ବିଶ୍ୱାସ କରେ। କିଏ ବା ବିଶ୍ୱାସ ନ କରିବ ଭବିଷ୍ୟତକୁ ଜାଣିବା ପାଇଁ କି? ସମସ୍ତଙ୍କର ଆଗ୍ରହ ଥାଏ। କିନ୍ତୁ ଦେଖନ୍ତୁ ତ ବନ୍ଧୁମାନେ, ଏଇ ଶ୍ଲୋକଟିକୁ: ମୁନି ବଶିଷ୍ଠ ସୋ ପଣ୍ଡିତ ଜ୍ଞାନୀ ଲିଖ ଲିଖ ଲଗନ ଧରେ, ଦଶରଥ ମରଣ ସୀତା ହରଣ ବନ ବନ ରାମ ଫିରେ। କୁହାଯାଏ ମହର୍ଷି ବଶିଷ୍ଠ ରାମ ଓ ସୀତାଙ୍କର ଜନ୍ମକୁଣ୍ଡଳୀ ଶାସ୍ତ୍ର ଅନୁସାରେ ମିଳାଇଥିଲେ, କିନ୍ତୁ ପରିଣାମ କ'ଣ ହେଲା? ଗୋଟିଏ ଛୋଟ ଗପ ମୋର ମନେ ପଡ଼ୁଛି। ଥରେ ଜଣେ ଗାଁର ମା, ସେ ଭଗବାନଙ୍କୁ ବହୁତ ପୂଜା କରନ୍ତି, ମନ ଦେଇକି ଭଗବାନଙ୍କୁ ପୂଜା କରିକି ଡାକନ୍ତି ଆଉ ସମସ୍ତଙ୍କୁ କୁହନ୍ତି ଯେ ଭଗବାନଙ୍କୁ ଡାକିଲେ ଭଗବାନ ବିପଦ ସମୟରେ ଆମକୁ ଉଦ୍ଧାର କରିବେ, ଦୁନିଆରେ ସେ ହିଁ ଏକମାତ୍ର ଲୋକ। କିନ୍ତୁ ତାଙ୍କ ପାଖ ପଡ଼ୋଶୀ ଜଣେ ବାନ୍ଧବୀ, ସେ ଆଦୌ ଭଗବାନଙ୍କୁ ପୂଜା ଉପରେ ବିଶ୍ୱାସ କରନ୍ତି ନାହିଁ। ସେ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତି, ଜନ୍ମକୁଣ୍ଡଳୀ ଉପରେ ବିଶ୍ୱାସ କରନ୍ତି। ତ ସେ ମାଆଙ୍କୁ ସେ ସବୁବେଳେ ସେ ବାନ୍ଧବୀ କୁହନ୍ତି, ଆଉ ଦେଖ, ତମେ ସିନା ଏଠି ପୂଜା ପାଠ କରୁଛ, ମୁଁ କିନ୍ତୁ ପ୍ରତି ମୁହୂର୍ତ୍ତରେ ଯାଇକି ମୋର ବିପଦ ଆପଦ କଥା ସେ ଜ୍ୟୋତିଷଙ୍କ ପାଖରୁ ବୁଝି ଆସୁଛି। ସେ ମା ଜଣକ ହସନ୍ତି, କୁହନ୍ତି, ଯେତେବେଳେ ମୋ ପାଖରେ ଭଗବାନ ଅଛନ୍ତି, ମୋର ଜନ୍ମକୁଣ୍ଡଳୀର କିଛି ଆବଶ୍ୟକତା ନାହିଁ। କିନ୍ତୁ କିଛି ଦିନ ପରେ ବହୁତ ଭଲ ଭାବରେ ସେ ମାଆଙ୍କର ସଂସାର ଚାଲୁଥିଲା। କିଛି ଦିନ ପରେ ବାର ବାର ପୁଅଟି ସଡ଼କ ଦୁର୍ଘଟଣା ହେଲା। ଯେତେବେଳେ ଦୁଇଥର ତିନିଥର ସଡ଼କ ଦୁର୍ଘଟଣା ହେଇଗଲା, ମା ମଧ୍ୟ ଆତଙ୍କିତ ହୋଇପଡ଼ିଲେ। କିନ୍ତୁ ବହୁତ ଜୋରେ ସଡ଼କ ଦୁର୍ଘଟଣା ହେଲେ ମଧ୍ୟ ସେ ପୁଅଟି ମେଡ଼ିକାଲରେ କିଛି ଦିନ ପଡ଼ି ପୁଣି ଘରେ ଆସି ସୁସ୍ଥ ହେଇଯାଏ ଆଉ ତା ଚାକିରିରେ ଯାଇକି ପୁଣି ଥରେ ଯୋଗ ଦିଏ। ଏହିପରି ଭାବରେ ସେ ବାନ୍ଧବୀ କିନ୍ତୁ ବାରମ୍ବାର ମାଆଙ୍କ ଘରକୁ ଆସି କୁହନ୍ତି, ଦେଖ, ଦୁଇ ତିନି ଥର ପୁଅକୁ ଦୁର୍ଘଟଣା ହେଇଗଲାଣି, ଏବେ ତ ତମେ ଟିକେ ଠିକି ଯାଅ, ଏବେ ଯାଇକି ଟିକେ ଜ୍ୟୋତିଷ ପାଖରେ ଜନ୍ମକୁଣ୍ଡଳୀଟା ଦେଖେଇ ଆସ, ହୁଏତ ପୁଅର ଆଗକୁ କିଛି କାଳେ ଦୁର୍ଘଟଣା ଥିବ, ବଞ୍ଚିଯିବ ସେଥିରୁ ପୁଅଟା। ମା ହସନ୍ତି, କୁହନ୍ତି, ମୋ ସହିତ ଭଗବାନ ଅଛନ୍ତି, କିଛି ଅସୁବିଧା ହେବନି, ତମେ ବ୍ୟସ୍ତ ହୁଅନି ବାନ୍ଧବୀ। କିନ୍ତୁ ପୁଣି ଥରେ କ'ଣ ହେଇଛି ନା, ପୁଅର ଗୋଟେ ବହୁତ ଜୋରେ ସଡ଼କ ଦୁର୍ଘଟଣା ହେଇଛି, ମା ମଧ୍ୟ ଆତଙ୍କିତ ହେଇଯାଇଛନ୍ତି। ତାପରେ ସେ ବାନ୍ଧବୀ ଆସି କହିଛନ୍ତି, ଦେଖ, ମୁଁ ତୁମକୁ ଏତେ ଥର କହିଲିଣି ତମେ ଯାଇକି ଟିକେ ଜ୍ୟୋତିଷଙ୍କ ପାଖରେ ସେ ଜନ୍ମକୁଣ୍ଡଳୀଟି ଦେଖେଇ ଦିଅ ବୋଲି, ତମେ କିନ୍ତୁ ମୋ କଥା ଆଦୌ ଶୁଣୁନ, କିନ୍ତୁ ଏଇଥରକ ଚାଲ। ବାନ୍ଧବୀ ଜଣକ ମାଆଙ୍କୁ ସାଙ୍ଗରେ ନେଇ ପୁଅର ଜନ୍ମକୁଣ୍ଡଳୀ ନେଇ ଜ୍ୟୋତିଷଙ୍କ ପାଖରେ ପହଞ୍ଚିଛନ୍ତି। ଜ୍ୟୋତିଷ ଯେତେବେଳେ ପୁଅର ଜାତକଟିକୁ ଦେଖିଛନ୍ତି, ଦେଖିକି ବହୁତ ଜୋରେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି, ଚମକି ପଡ଼ିଛନ୍ତି। ମାଆଙ୍କୁ କହିଛନ୍ତି, ଆଚ୍ଛା, ଏ ଜାତକଟି ତ ମୃତ ଲୋକର ଜାତକ, ତମେ ମୋତେ କ'ଣ ପାଇଁ ଆଣି ଦେଖାଉଛ? ମା କିନ୍ତୁ ଡରିଲା ଭଳି ହେଇକି କହିଛନ୍ତି, ମୃତ ଲୋକର ଜାତକ? ଏହା ତ ମୋ ପୁଅର ଜାତକ। ଜ୍ୟୋତିଷ ସେଠି କହିଛନ୍ତି, ନା ନା, ଏ ଜାତକ ଯାହାର, ସେ ଲୋକ ତ କେବେ ଏବେ ସୃଷ୍ଟିରେ ନଥିବ, ସେ ମରିଯାଇଥିବ। କିନ୍ତୁ ମା କହିଛନ୍ତି, ନା, ଏହା ମୋ ପୁଅର ଜାତକ, କିନ୍ତୁ ଆପଣ ଯାହା କହୁଛନ୍ତି ଯେ ମୋ ପୁଅକୁ ତିନିଥର ସଡ଼କ ଦୁର୍ଘଟଣା ହେଇଥିଲା, ସେ ବଞ୍ଚିଯାଇଛି, ଆଉ ଏବେ ମଧ୍ୟ ସଡ଼କ ଦୁର୍ଘଟଣା ହେଇକି ସେ ମୋର ଘରେ ଚିକିତ୍ସା ହେଉଛି। ତ ସେଇଠି ଜ୍ୟୋତିଷ ସେ ମାଆଙ୍କୁ ନମସ୍କାର ହେଇଛନ୍ତି ଆଉ ନମସ୍କାର ହେଇକି କହିଛନ୍ତି, ମା, ତମେ ନିଶ୍ଚୟ ଧର୍ମପରାୟଣ ଲୋକ, କାରଣ ଏ ଜାତକ କହୁଛି ଏ ପିଲା ଦୀର୍ଘ 4 ବର୍ଷ ତଳୁ ମରିଯିବା କଥା, କିନ୍ତୁ ସେ ବଞ୍ଚିଛି, ମାନେ ଆପଣଙ୍କ ପାଇଁ ଭଗବାନଙ୍କର ବହୁତ ଆଶୀର୍ବାଦ ରହିଛି, ଆପଣଙ୍କର ଧର୍ମବଳ ରହିଛି। ତ ଏ କଥା ଶୁଣି ସେ ବାନ୍ଧବୀ ଜଣକ ଏଇଠି ବୁଝିପାରିଲେ ଯେ ଭଗବାନ ଯାହା ସାଙ୍ଗରେ ଥିବେ ତାକୁ କୌଣସି ବିପଦ ଆପଦ ଆସେ ନାହିଁ। ବନ୍ଧୁମାନେ, ଜ୍ୟୋତିଷ ହସ୍ତରେଖା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ଭବିଷ୍ୟତ ରାସ୍ତାରେ ଯାହା କିଛି ଆସିବ ତାର ଭବିଷ୍ୟବାଣୀ, ଆମେ ଏହାକୁ ଜାଣିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରୁ, କିନ୍ତୁ ଆମେ ଏହାକୁ କେବେ ଠିକ୍ କହିପାରିବା ନାହିଁ, କାରଣ ଏହାର କୌଣସି ଏଭିଡେନ୍ସ ନାହିଁ। ଆମେ ଭୁଲ ମଧ୍ୟ କହିପାରିବା ନାହିଁ, କାରଣ ଆପଣ ବିଶ୍ୱାସ କରନ୍ତି, ମୁଁ ବିଶ୍ୱାସ କରେ, ସମସ୍ତେ ମଧ୍ୟ ଏହାକୁ ବିଶ୍ୱାସ କରନ୍ତି। କୁହନ୍ତି ଜନ୍ମର ସମୟ ବହୁତ ଜରୁରୀ ଅଟେ। ତ ବନ୍ଧୁମାନେ, ଏଠି ମୋର ଗୋଟିଏ ପ୍ରଶ୍ନ, କେଉଁ ସମୟ? ଗର୍ଭଧାରଣର ସମୟ ନା ଜନ୍ମ ସମୟ? କିନ୍ତୁ କାହାର ଘଡ଼ି ଦେଖିବା? କେଉଁ ଲୋକର ଘଡ଼ି ଦେଖିବା ଆମେ? ନର୍ସଙ୍କର ଘଡ଼ି ଦେଖିବା, ଡକ୍ଟରଙ୍କର ଘଡ଼ି ଦେଖିବା ନା ହସ୍ପିଟାଲର ଘଡ଼ି ଦେଖିବା? ଗାଁରେ ତ ପୂର୍ବ କାଳରେ ସୂର୍ଯ୍ୟୋଦୟ ସୂର୍ଯ୍ୟ ଅସ୍ତକୁ ଦେଖିକିରି ଜନ୍ମକୁଣ୍ଡଳୀ ପ୍ରସ୍ତୁତ କରାଯାଉଥିଲା। ସବୁ ଘଡ଼ିର ସମୟ କେବେ ବନ୍ଧୁମାନେ ଏକା ହୋଇନଥାଏ। ତେଣୁ କେଉଁ ଘଡ଼ି ଦେଖି ଆମେ ଜନ୍ମକୁଣ୍ଡଳୀ ପ୍ରସ୍ତୁତ କରିବା? ଆମେ ବେଳେବେଳେ କ'ଣ ଭାବୁ ନା, ମୁଣ୍ଡକୁ ଆସେ କି ଯେ ଜନ୍ମକୁଣ୍ଡଳୀ ଆମେ ଦେଖେଇଲେ ଆମ ଭବିଷ୍ୟତର ରାସ୍ତା ଆମ ପାଇଁ ମିଳିଯିବ, ସମାଧାନ, ଯାହା କିଛି ବିପଦ ଥିବ ସେସବୁ ସମାଧାନ ହେଇଯିବ ବୋଲି।
କିନ୍ତୁ ଦେଖନ୍ତୁ ବନ୍ଧୁମାନେ, ବେଳେବେଳେ ଆମେ ଶୁଣୁ ଅମକ ଜାଗାରେ ଭୂମିକମ୍ପ ହେଇକି 5000 ଲୋକ ମରିଗଲେ, ନଈ ବଢ଼ିରେ 100 ଲୋକ ଜୀବନ ଚାଲିଗଲା, ସେ ଜାଗାରେ ନିଆଁ ଲାଗିକି 2000 ଲୋକ ମରିଗଲେ। କ'ଣ ସବୁ ମରୁଥିବା ଲୋକଙ୍କର ଜନ୍ମ କ'ଣ ଏଇ ଅଶୁଭ ନକ୍ଷତ୍ରରେ ହୋଇଥିଲା କି? ଏମିତି ବେଳେବେଳେ ତ ଯିଏ ପୂଜାରୀ ଥିବେ, ଜ୍ୟୋତିଷ ଥିବେ, ତାଙ୍କ ପୁଅ ଆଉ ଝିଅଙ୍କର ଜନ୍ମକୁଣ୍ଡଳୀକୁ ବହୁତ ଭଲ ଭାବରେ ସେ ମିଳାଇଥାନ୍ତି। କିନ୍ତୁ କ'ଣ ହୁଏ, ବେଳେବେଳେ ଦେଖାଯାଏ ବାହାଘର ଭାଙ୍ଗିଯାଏ, ବେଳେବେଳେ ଦେଖାଯାଏ ବିବାହ ସଫଳ ହୋଇପାରେ ନାହିଁ। ତେଣୁ ବେଳେବେଳେ ଦେଖାଯାଏ ମଧ୍ୟ ପୁଅ ଆଉ ଝିଅର ଜନ୍ମକୁଣ୍ଡଳୀ ଭଲ ଭାବରେ ମିଶିଯାଏ, ଭଲ ଭାବରେ ମ୍ୟାଚ୍ କରିଯାଏ, କିନ୍ତୁ ଝିଅଟିଏ ସେ ଘରକୁ ଗଲେ ଶାଶୁ ନଣନ୍ଦ ଏମାନଙ୍କ ମଧ୍ୟରେ ଠିକ୍ସେ ମେଳ ଖାଇ ଚଳି ହୁଏ ନାହିଁ। ନିଶ୍ଚିନ୍ତ ସେମାନଙ୍କ ଭିତରେ କିଛି ନା କିଛି ଦୁର୍ଘଟଣା ହୁଏ ବା କିଛି ନା କିଛି ଗଣ୍ଡଗୋଳ ହୁଏ। ତେବେ କୁହନ୍ତୁ ତ ବନ୍ଧୁମାନେ, କ'ଣ କରିବା? ଶାଶୁ ନଣନ୍ଦଙ୍କ ଜନ୍ମକୁଣ୍ଡଳୀ ମିଶାଇବା ଜରୁରୀ କି? ପୂର୍ବରୁ ତ ବନ୍ଧୁମାନେ ଯିବା ଆସିବାର ସମୟ ବା ମୁହୂର୍ତ୍ତ ପାଞ୍ଜି ଦେଖିକି ସ୍ଥିର କରାଯାଉଥିଲା, କାରଣ ଏଇ ବେଳାରେ ଭଲ ବେଳା ଅଛି, ଏଇ ବେଳେ ଭଲ ବେଳା ନାହିଁ, କାମ ହେବ ନାହିଁ। ପ୍ରକୃତ କଥା, ବହୁତ ସମୟରେ ଏହା ମଧ୍ୟ ଠିକ୍ ଲାଗେ। ଏବେ ମଧ୍ୟ ବି ବହୁତ ଲୋକ ଅଛନ୍ତି ପାଞ୍ଜି ଦେଖି ରୋଷେଇ ଘରକୁ ଯାଆନ୍ତି, କାରଣ ଆଜି କେଉଁ ବାରରେ ଆମେ କେଉଁ ପରିବା ଖାଇବା, କେଉଁ ବାରରେ କେଉଁ ପୋଷାକ ପିନ୍ଧିବା, ମୋ ପାଇଁ କେଉଁ ସଂଖ୍ୟାଟା ଭଲ ରହିବ, ମୋ ପାଇଁ କେଉଁ ବାରଟା ଭଲ ରହିବ, ମୋ ପାଇଁ କେଉଁ ଦିନଟି ଭଲ ରହିବ, କେଉଁ ମାସ ଭଲ ରହିବ। ଏହା କିଛି ଖରାପ କଥା ନୁହଁ, ଏହା କଲେ ମଧ୍ୟ ବହୁତ ଭଲ। କିନ୍ତୁ ବର୍ତ୍ତମାନ କଥା ଉଠୁଛି କାହାକୁ ଆମେ ବିଶ୍ୱାସ କରିବା, କିଏ ଏହି ପ୍ରକୃତ ପାଠକୁ ପଢ଼ିଛନ୍ତି? ଯଦି ବଶିଷ୍ଠ ଋଷିଙ୍କର ଗଣନା ପରେ ଶ୍ରୀ ରାମଚନ୍ଦ୍ର ଆଉ ସୀତାମାତାଙ୍କ ଜୀବନରେ ଏତେ ସମସ୍ୟା ଆସିଥିଲା, ବହୁତ ଭଲ ଜ୍ୟୋତିଷ ମଧ୍ୟ ଅଛନ୍ତି, କିନ୍ତୁ ବହୁତ ଲୋକ ମିଛରେ ହାତ ଦେଖି, ଜାତକ ଦେଖି ଭୁଲ ତଥ୍ୟ ଦେଇକିରି ଯାହା ବର୍ଣ୍ଣନା କରୁଛନ୍ତି, ତାହା ଲୋକଙ୍କ ମୁଣ୍ଡରେ ମଧ୍ୟ ବହୁତ ପ୍ରକାର ଅବଶୋଷ ଆସୁଛି, ଚିନ୍ତା ଆସୁଛି, ଆଉ ବହୁତ ପ୍ରକାର ଖର୍ଚ୍ଚ ମଧ୍ୟ କରିଦେଉଛନ୍ତି। ଏଇଠି ବର୍ତ୍ତମାନ ସମସ୍ୟାକୁ ନେଇ ମୋର ଗୋଟିଏ ଷ୍ଟୋରି ମନେ ପଡ଼ୁଛି। ଥରେ ଜଣେ ଅଜ୍ଞାନୀ ଲୋକ ଆଉ ଜଣେ ଜ୍ୟୋତିଷ ଦୁଇ ଜଣ ଯାକ ଗାଡ଼ିରେ ଯାଉଛନ୍ତି। ଗାଡ଼ିରେ ଗଲାବେଳେ ପଡ଼ିଆ ପାଖରେ ଗାଈ ଦୁଇ ଚାରୋଟି ଠିଆ ହେଇଛନ୍ତି। ତ ସେ ଗାଈକୁ ଠିଆ ହେଇଥିବାର ଦେଖି ସେ ଜ୍ୟୋତିଷ ଜଣକ ଅଜ୍ଞାନୀ ଲୋକକୁ କହୁଛନ୍ତି, ଜାଣିଛ, ଏ ଯେଉଁ ଗାଈ ଗୁଡ଼ିକ ଠିଆ ହେଇଛନ୍ତି ଏହାର ସଂକେତ ହେଉଛି ବର୍ଷା ହେବାର। ତା କିଛି ବାଟ ଗଲା ପରେ କିଛି ଗାଈ ସେଠି ଶୋଇକି ରହିଛନ୍ତି ଗୋଟେ ପଡ଼ିଆ ଉପରେ। ତ ଗାଈ ଶୋଇଥିବାର ଦେଖି ଅଜ୍ଞାନୀ ଲୋକ ଜଣକ ଜ୍ୟୋତିଷଙ୍କୁ ପଚାରିଲେ, ଜ୍ୟୋତିଷ ମହାଶୟ, ଏହା କେଉଁ ସଂକେତ? ତ ଜ୍ୟୋତିଷ ସେଇଠି କହିଲେ, ଏହା ଖରା ବା ଶୁଖିଲା ହେବା ପାଗର ସଂକେତ। ତ କିଛି ବାଟ ଗଲା ପରେ ପୁଣି ଦେଖିଲେ ଯେ ପଡ଼ିଆରେ କିଛି ଗାଈ ଶୋଇଛନ୍ତି ଆଉ କିଛି ଗାଈ ଠିଆ ହେଇଛନ୍ତି। ତ ସେ ସମୟରେ ଅଜ୍ଞାନୀ ଲୋକ ଜଣକ ଜ୍ୟୋତିଷ ମହାଶୟଙ୍କୁ ପଚାରିଲେ, ମହାଶୟ, ଏହା କାହାର ସଂକେତ? ତ ସେଇଠି ଜ୍ୟୋତିଷ କହିଲେ, ରହି ରହି ବର୍ଷା ହେବାର ସମ୍ଭାବନାର ସଂକେତ, ରହି ରହି ବର୍ଷା ହେବା। ତ ଏମିତି ବି ଲୋକ ଅଛନ୍ତି ଯିଏ ଜବରଦସ୍ତି ବାସ୍ତୁବିଦ୍ୟା ଓ କୁଣ୍ଡଳୀ ଦେଖିବାର ବିଦ୍ୟାକୁ ବିକ୍ରି କରିଥାନ୍ତି। ଖାଲି ଏତିକି ନୁହଁ ବନ୍ଧୁମାନେ, ତାଙ୍କୁ ବିଶ୍ୱାସ କରିବା ବାଲା ଭକ୍ତ ବି ବହୁତ ଶୀଘ୍ର ମିଳିଯାଆନ୍ତି। ଦେଖନ୍ତୁ, ଡକ୍ଟରଙ୍କ ପାଖକୁ ଆମେ ଯାଉଛେ, ଡକ୍ଟର ଆମର ବ୍ଲଡ଼ ରିପୋର୍ଟ ପ୍ରସ୍ତୁତ କଲେ। ବ୍ଲଡ଼ ରିପୋର୍ଟ ଦେଖିକି କହିଲେ ଯେ ତୁମକୁ ଭବିଷ୍ୟତରେ ବ୍ଲଡ଼ ସୁଗାର ହେବାର ସମ୍ଭାବନା ଅଛି, କାରଣ ଯଦି ତୁମର ଖାଇବା ପିଇବା ଆଉ ଶରୀରର ଯତ୍ନ ତୁମେ ଏଇଭଳି ନିଅ, ତେବେ ନିଶ୍ଚିନ୍ତ ଭାବରେ ତୁମକୁ ସୁଗାର ହେବ। ଆମେ ସେଠୁ ଆସିଲେ, ସେଠୁ ଆସିକି କ'ଣ କଲେ ନା ଚିନ୍ତାରେ ରହିଗଲେ, ମୋତେ ତ ବ୍ଲଡ଼ ସୁଗାର ହେବ, ମୋତେ ତ ବ୍ଲଡ଼ ସୁଗାର ହେବ, ନିଶ୍ଚିତ ଭାବରେ ହେବ ବନ୍ଧୁମାନେ, କିନ୍ତୁ ମୋତେ ସେଠି କ'ଣ କରିବା ଦରକାର? ମୋତେ ସେଠି ଯେତେବେଳେ ଡକ୍ଟର କହିଲେ ମୋତେ ଆଗକୁ ସୁଗାର ହେବାର ଅଛି, ତ ମୁଁ ପ୍ରତିଦିନ ଏକ୍ସରସାଇଜ୍ କରିବି, ଠିକ୍ସେ ବିଶ୍ରାମ ନେବି, ନ୍ୟୁଟ୍ରିସନ୍ ଜାତୀୟ ଖାଦ୍ୟ ଖାଇବି, ମୋ ଶରୀରର କେୟାର ନେବି, ବାରମ୍ବାର ଚେକଅପ୍ରେ ରହିବି, ତେବେ ଯାଇ ମୋତେ ବ୍ଲଡ଼ ସୁଗାର ହେବନି। ଆଉ ମୁଁ ଯଦି କିଛି ନ କରି ଖାଲି ଭାବିବି ମୋତେ ବ୍ଲଡ଼ ସୁଗାର ହେବ, ବ୍ଲଡ଼ ସୁଗାର ଗୋଟେ ମୁଣ୍ଡରେ ଚିନ୍ତା ପୁରେଇବି, ହେବ ନିଶ୍ଚିନ୍ତ। ସେଇଭଳି ଭାବରେ ଯଦି କୌଣସି ଭଲ ଜ୍ୟୋତିଷଙ୍କ ପାଖକୁ ଆମେ ଯାଉଛେ, ଆମକୁ ଜ୍ୟୋତିଷ ମହାଶୟ କହୁଛନ୍ତି ଯେ ତୁମର ଏଇ ମାସ ବା ଆସନ୍ତା ମାସରେ ତୁମର ବହୁତ ଖରାପ ଅଛି, କିଛି ଦୁର୍ଘଟଣା ହେବାର ସମ୍ଭାବନା ଅଛି, ତା ପାଇଁ ପ୍ରତିକାର ମଧ୍ୟ କହୁଛନ୍ତି। ଧରନ୍ତୁ ରୁଦ୍ରାଭିଷେକ କିମ୍ବା କୌଣସି ପୂଜାପାଠ କରିବାର ଅଛି, ତ ଆମେ ସେଠୁ ତୁରନ୍ତ ଆସି ପ୍ରଥମେ ପୂଜାପାଠ କରିନେବା ଦରକାର, କାରଣ ଭଗବାନଙ୍କର ଆଶ୍ରୟରେ ରହିଲେ କୌଣସି ଦୁର୍ଘଟଣା ଘଟେ ନାହିଁ। କିନ୍ତୁ ଆମେ ଯଦି ସେଠୁ ଆସି ବାର ବାର ଭଗବାନଙ୍କର ନାମ ଜପ ନ କରି, ପୂଜାପାଠ ନ କରି ଯଦି ବାରମ୍ବାର ଆମେ ଭାବିବା ମୋର ତ ଅମକ ଦିନ କିଛି ଦୁର୍ଘଟଣା ହେବାର ଅଛି, ମୋର ତ ଅମକ ଦିନ କିଛି ହେବାର ଅଛି, ହେଇ ପାଖେଇ ଆସିଲାଣି, ଏଇ କିଛି ଦିନ ପରେ ମୋର ଅସୁବିଧା ସମୟ ପଡ଼ିଯିବ, ଏ ମାସଟା ମୋ ପାଇଁ ବହୁତ ଖରାପ ହେବ, ତ ନିଶ୍ଚିନ୍ତ ଦୁର୍ଘଟଣା ହେବ, ନିଶ୍ଚିନ୍ତ ଅସୁବିଧା ହେବ, ପ୍ରକୃତରେ ନିଶ୍ଚୟ ହେବ, କାରଣ ଆପଣ ତ ବାର ବାର କହୁଛନ୍ତି ନା, ହେବନି କେମିତି? ତେଣୁ ବନ୍ଧୁମାନେ, ଭଗବାନଙ୍କୁ ଡାକିବା ବିପଦ ସମୟରେ ଭଗବାନଙ୍କ ଶରଣରେ ରହିଲେ କେବେ କିଛି ବିପଦ ଆସିବ ନାହିଁ ନିଶ୍ଚୟ।